ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁଭଳି ଭାବେ ନିଶାର ଶିକାର ହେବା ସହ ଖରାପ ବାଟକୁ ଚାଲି ଯାଉଛନ୍ତି, ବହୁ ପରିବାର ନଷ୍ଟ ହେବା ସହ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। କିଛି କିଛି ଜାଗାରେ ଦେଖିବାକୁ ମଧ୍ୟ ମିଳିଛି, ଏହି ନିଶାପାନ ଯୋଗୁଁ ଶରୀରର ବିଭିନ୍ନ ପ୍ରକାରର ରୋଗର ସମସ୍ୟା ଦେଖାଦେଇଛି ଏବଂ ସେମାନଙ୍କର ପ୍ରାଣବାୟୁ ମଧ୍ୟ ଚାଲିଯାଉଛି। ତଥାପି ମଧ୍ୟ ଯୁବପିଢ଼ିମାନେ ସେସବୁକୁ ଖାତିର ନ କରି ସେହି ମାରାତ୍ମକ ନିଶା ଯେପରି ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ, ଚରସ ପ୍ରମୁଖ ନିଶା ଦ୍ରବ୍ୟକୁ ଆପଣେଇ ନେଇଛନ୍ତି। ସେଥିପାଇଁ ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନର ନୂତନ ପ୍ରୟାସ କିଭଳି ଭାବରେ ଉତ୍ତମ ଚିକିତ୍ସା କରାଇ ଏମାନଙ୍କୁ ଭଲ ବାଟକୁ ଆଣିପାରିବେ। ଏଣୁ ଆଜି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଅତାମଳାଠାରେ ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନ ଆନୁକୂଲ୍ୟରେ ନିଶା ନିବାରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଜି ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ ଅବସରରେ ଓଡ଼ିଶାର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗଦେବା ସହ ଆନୁଷ୍ଠାନିକ ଭାବେ ଫିତା କାଟି ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ଉପସ୍ଥିତ ରହିଥିଲେ ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନର ଡାଇରେକ୍ଟର ସବୁଜ କୁମାର ସାହୁ, କୋ ଫାଉଣ୍ଡର ପ୍ରୀତମ ପ୍ରିୟଦର୍ଶନମ ଓ ସେକ୍ରେଟାରୀ ପ୍ରଶାନ୍ତ ସ୍ୱାଇଁ। ଏହି ନିଶା ନିବାରଣ କେନ୍ଦ୍ରରେ ବର୍ତ୍ତମାନ ସର୍ବମୋଟ 30ଟି ସିଟ୍ ରଖାଯାଇଥିବା ବେଳେ ସେମାନଙ୍କ ପାଇଁ ଖାଇବା ପିଇବା ଏବଂ ମେଡ଼ିସିନର ସମସ୍ତ ସୁବିଧା ରଖାଯାଇଛି ବୋଲି ଏହି ଫାଉଣ୍ଡେସନର ଡାଇରେକ୍ଟର ସବୁଜ କୁମାର ସାହୁ ପ୍ରକାଶ କରିଛନ୍ତି। ଶେଷରେ ଏହି ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଏଭଳି ଏକ ସୁନ୍ଦର ପଦକ୍ଷେପ ପାଇଁ ଅମରେନ୍ଦ୍ର ଦାସ ଭୂୟସୀ ପ୍ରଶଂସା କରିଥିଲେ।
ଅମରେନ୍ଦ୍ର ଦାସ, ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନ ତରଫରୁ ଆଜି ଆମର ଗାଲୁପଡ଼ା ପାଖରେ ନିଶା ନିବାରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆମର ଯୁବବନ୍ଧୁମାନେ ଏକ ଭଲ ପ୍ରୟାସ ନେଇଛନ୍ତି। ଆଜି ଦେଖୁଥିବେ ସମାଜରେ କେଉଁଭଳି ଭାବରେ ଛାତ୍ର, ଯୁବକ ଏବଂ ଯୁବବନ୍ଧୁମାନେ ନିଶା ଆଡ଼କୁ ଆସକ୍ତ ହେଇକରି ତାଙ୍କ ଜୀବନକୁ ଖରାପ ବାଟରେ ନେଇଯାଉଛନ୍ତି। ତେଣୁ ତାଙ୍କୁ ଭଲ ବାଟକୁ ଆଣିବା ପାଇଁ, ନିଶାମୁକ୍ତ କରିବା ପାଇଁ ଯୁବବନ୍ଧୁମାନଙ୍କର ଭଲ ପ୍ରୟାସ ଏବଂ ଏ ଅଞ୍ଚଳରେ ଆବଶ୍ୟକତା ଥିଲା। ଯାହା ହଉ, ତାଙ୍କୁ ସାଧୁବାଦ ଦେବି। ସେମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏବଂ ଏଠାରେ ଭଲ ସେବା ଦେବେ। ଯେଉଁମାନେ ଆସିବେ ଏଠି, ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ଏମାନଙ୍କ ଦାୟିତ୍ୱରେ ଦେବେ, ନିଷ୍ଠାର ସହିତ କିଭଳି ଭାବରେ ତାଙ୍କୁ ସମ୍ପନ୍ନ କରିବେ, ପିଲାମାନଙ୍କୁ ନିଶାମୁକ୍ତ କରାଇବେ, ତାଙ୍କୁ ଭଲ ମାର୍ଗ ଦର୍ଶନ ଦେବେ, ମୁଁ ଏତିକି ଆଶା କରୁଛି ସେମାନେ ଭାଇମାନଙ୍କଠାରୁ।
ନମସ୍କାର, ମୁଁ ସବୁଜ କୁମାର ସାହୁ, project director, ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନ୍। Actually କହିବାକୁ ଗଲେ ନିଶା ଆମର ମାନେ ନିଶା ଗୋଟେ ସାମାଜିକ ଆଉ ଶାରୀରିକ ରୋଗ। ନିଶାକୁ ଯେଉଁମାନେ ସମସ୍ୟା, ମାନେ ନିଶାଟାକୁ କେହି ସମସ୍ୟା ବୋଲି ଭାବନ୍ତି ନାହିଁ। ଯେଉଁମାନଙ୍କର ବାହାରେ ବହୁତ ପ୍ରକାର ନିଶାଡ଼ି ମାନେ ତାଙ୍କ ଜୀବନ ଚାଲିଯାଉଛି, ତ ତାଙ୍କ ଜୀବନ ନଷ୍ଟ ହୋଇଯାଉଛି। ନିଶାର ଶେଷ ପରିଣତି ସବୁବେଳେ ସମାନ, ଜେଲ୍ ଏବଂ ଅନୁଷ୍ଠାନ ଏବଂ ମୃତ୍ୟୁ। ତ ସେଇମାନଙ୍କ ପାଇଁ ଯେଉଁମାନେ ଆମେ ଆମ ଫାଉଣ୍ଡେସନରେ ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛୁ। ପାଖାପାଖି ବର୍ତ୍ତମାନ ଆମେ 30 ଜଣଙ୍କ ପାଇଁ ସେଭଳିଆ ବ୍ୟବସ୍ଥା କରିଛୁ। ସମସ୍ତଙ୍କ ପାଇଁ ରହିବା, ମେଡ଼ିସିନ, ଖାଇବା ଆଉ ତାଙ୍କର ଯୋଗ, ମେଡ଼ିଟେସନ୍ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ ଦିନରେ ଯେଉଁମାନେ ବି ବାହାରେ ନିଶାସକ୍ତ ଅବସ୍ଥାରେ ଯେଉଁମାନେ ବାହାରେ ତାଙ୍କ ଜୀବନ ମାନେ ନଷ୍ଟ ହୋଇଯାଉଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଭାଇମାନେ ମିଶିକି। ତ ଏଇଟା ଆଗକୁ ଜାରି ରହିବ ବୋଲି ମୁଁ ଆଉ ମୋ ପ୍ରୋଜେକ୍ଟ କୋଅର୍ଡ଼ିନେଟରମାନଙ୍କୁ ମୁଁ ସେତିକି ଇଏ କରୁଛୁ ଆଉ।
ଆଜ୍ଞା, ମୋ ନାଁ ହେଉଛି ପ୍ରୀତମ ପ୍ରିୟଦର୍ଶନମ। ଏଠି ଆମ ଅଞ୍ଚଳରେ ନିଶାମୁକ୍ତି କେନ୍ଦ୍ର ତ ଥିଲା, କିନ୍ତୁ ମୋ ମନରେ ବି ଗୋଟେ ରହିଯାଇଥିଲା ଯେ ନାଇଁ, ଆମ ଅଞ୍ଚଳରେ ବି ଗୋଟେ ନିଶାମୁକ୍ତି କେନ୍ଦ୍ର ରହିବା ଦରକାର କି ଆମେ କିଛିଟା କରିପାରିବୁ, କିଛିଟା ପିଲାଙ୍କୁ ଆମେ ବଦଳାଇ ପାରିବୁ। ଆମେ ଆମର ନିଜର ସାଙ୍ଗସାଥି କେତେ ଜଣ ବଡ଼ ଭାଇ ମାନେ ବହୁତ ନିଶାସକ୍ତ ହେଇକିରି ନିଜର ପରିବାର ସହିତ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ଆମେ ବି ସେଇଟା ଦେଖୁଛୁ। ତ ସେଥିପାଇଁ ଆମେ କିଛି ଜଣ ସାଙ୍ଗ ମିଶିକି ଏଇ ନିଷ୍ପତ୍ତିଟା ନେଲୁ ଯେ କି ନାଇଁ, ଆମେ ବି କିଛିଟା କରିବା, ଯିଏକି ଆମର ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଭାଇମାନେ ଯିଏକି ମାନେ ଭଲରେ ରହିବେ, ତାଙ୍କ ପରିବାର ସହିତ ଠିକ୍ସେ ରହିବେ। ସେଥିପାଇଁ ଆମେ ଏଇ ନିଷ୍ପତ୍ତିଟା ନେଲୁ। ତ ଆମେ ଆଜି ଆମ ଅଞ୍ଚଳର ନିଶାମୁକ୍ତି କେନ୍ଦ୍ରକୁ ଆମେ ଆଜି ଟିଟୁ ଭାଇଙ୍କ ଦ୍ୱାରା ମାନେ ଉଦ୍ଘାଟିତ କରିଛୁ। ତ ସେଠି ଆମର ଅନ୍ତେବାସୀଙ୍କ ପାଇଁ ମେଡ଼ିସିନ ଟ୍ରିଟମେଣ୍ଟଠୁ ଆରମ୍ଭ କରି, ତାଙ୍କ ଫୁଡ଼ିଂଠୁ ଆରମ୍ଭ କରି ସବୁକିଛି, ରହିବା ଖାଇବା, ତାଙ୍କର ଦାୟିତ୍ୱ ସବୁକିଛି ଆମ ଉପରେ ରହୁଛି।
Bureau report, Banikhetra live.